ଓମ୍ କ୍ଲିଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ଅଖିଳ ଜ୍ୟୋତି ମାଧ୍ୟମ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଶ୍ରଦ୍ଧେୟ ଭଜନ ପ୍ରେମୀମାନଙ୍କୁ ଏକ ନୂତନ ଭଜନ ପ୍ରଦାନ କରିବି, ଚିତ୍ତାକର୍ଷକ ଭଜନ, ଯେଉଁ ଭଜନକୁ ଆପଣମାନେ ଶୁଣିଲେ ନିଶ୍ଚୟ ଆନନ୍ଦିତ ହେବେ। ସେ ଭଜନକୁ ମୁଁ ଏକ ନୂତନ ସ୍ୱରରେ ଗାଇଛି, ହେଲେ ଆପଣମାନେ ଆପଣ ନିଜସ୍ୱ ମତରେ ତାହାକୁ ସ୍ୱର ସଂଯୋଜନା କରି ଗାଇପାରନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣ ତାକୁ ପ୍ରିଣ୍ଟ କରି ମଧ୍ୟ ରଖିପାରନ୍ତି। ତେଣୁ ସେ ଭଜନଟିକୁ ବର୍ତ୍ତମାନ ଆସ ଆମେ ଶୁଣିବା।
ଦେହକୁ କରିଲୁ ବିଳାସପୁର, ସଦା ପୂଜାରୀକୁ କରିଲୁ ଦୂର। ଦେହକୁ କରିଲୁ ବିଳାସପୁର, ସଦା ପୂଜାରୀକୁ କରିଲୁ ଦୂର। କହରେ ମନ ତୁ କେମିତି ପୂଜିବୁ, କହରେ ମନ ତୁ କେମିତି ପୂଜିବୁ, ହୃଦୟ ମନ୍ଦିରେ ଆତ୍ମା ଠାକୁର, କେମିତି ପୂଜିବୁ ଆତ୍ମା ଠାକୁର? କହରେ, କହରେ। ଜୀବନଟା ତୋର ଫଟା କଳସୀ, ଆୟୁଷ ସଲିଳ ଯାଉଛି ଭାସି। ଜୀବନଟା ତୋର ଫଟା କଳସୀ, ଆୟୁଷ ସଲିଳ ଯାଉଛି ଭାସି। ପଇଡ଼ ମଉଳେ ପଲବ ଝାଉଁଳେ, ପଇଡ଼ ମଉଳେ ପଲବ ଝାଉଁଳେ, ଫିକା ପଡ଼େ ତୋର କର୍ମ ସିନ୍ଦୁର, କେମିତି ପୂଜିବୁ ଆତ୍ମା ଠାକୁର? କହରେ, କହରେ। ଲିଭି ଲିଭି ଆସେ ଜ୍ଞାନ ପ୍ରଦୀପ, ବାସନା ହରାଏ ପ୍ରକୃତି ଧୂପ। ଲିଭି ଲିଭି ଆସେ ଜ୍ଞାନ ପ୍ରଦୀପ, ବାସନା ହରାଏ ପ୍ରକୃତି ଧୂପ। ଅପବିତ୍ର ହୁଏ କର୍ମକୁ ଶାସନ, ଅପବିତ୍ର ହୁଏ କର୍ମକୁ ଶାସନ, ମଉଳେ ବିବେକ କୁସୁମ ହାର, କେମିତି ପୂଜିବୁ ଆତ୍ମା ଠାକୁର? ମଉଳେ ବିବେକ କୁସୁମ ହାର, କେମିତି ପୂଜିବୁ ଆତ୍ମା ଠାକୁର? କହରେ, କହରେ। ପ୍ରାଣ ଘଣ୍ଟି ଶୁଭେ ନାହିଁ ତୋ କର୍ଣ୍ଣେ, ବୁଦ୍ଧି ଢାଳ ଶୂନ୍ୟ ଜଳ ବିହୀନେ। ପ୍ରାଣ ଘଣ୍ଟି ଶୁଭେ ନାହିଁ ତୋ କର୍ଣ୍ଣେ, ବୁଦ୍ଧି ଢାଳ ଶୂନ୍ୟ ଜଳ ବିହୀନେ। ଆଚାର ସାମଗ୍ରୀ ନୁହେଁ ତୋର ସୁଦ, ଆଚାର ସାମଗ୍ରୀ ନୁହେଁ ତୋର ସୁଦ, ପ୍ରୀତି ଭୋଗ ନୁହେଁ ଦେବ ଆହାର, କେମିତି ପୂଜିବୁ ଆତ୍ମା ଠାକୁର? କହରେ, କହରେ। ଦେହକୁ କରେଲୁ।
ବିଳାସପୁର, ସଦା ପୂଜାରୀକୁ କରିଲୁ ଦୂର। ଦେହକୁ କରିଲୁ ବିଳାସପୁର, ସଦା ପୂଜାରୀକୁ କରିଲୁ ଦୂର। କହରେ ମନ ତୁ କେମିତି ପୂଜିବୁ, କହରେ ମନ ତୁ କେମିତି ପୂଜିବୁ, ହୃଦୟ ମନ୍ଦିରେ ଆତ୍ମା ଠାକୁର, ହୃଦୟ ମନ୍ଦିରେ ଆତ୍ମା ଠାକୁର। କେମିତି ପୂଜିବୁ ଆତ୍ମା ଠାକୁର, କେମିତି ପୂଜିବୁ ଆତ୍ମା ଠାକୁର? କହରେ, କହରେ।
ଆଶା କରେ ଏ ଭଜନଟି ତୁମମାନଙ୍କୁ ବହୁତ ଆନନ୍ଦ ଦେଇଥିବ। ଏହି ଭଜନ ବିଷୟରେ ଯଦି ଜାଣିବା ପାଇଁ କେହି କିଛି ଚାହାନ୍ତି, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ଆଉ ଏଇ ଆଗକୁ ମୁଁ ବହୁତ ଭଜନ, ଏଇଭଳି ସୁନ୍ଦର ସୁନ୍ଦର ଭଜନ ପଠାଇବି। ତୁମେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ମୋ ସହିତ ଯୋଗାଯୋଗ କର। ଏ ବିଷୟରେ ସବୁକିଛି ଜାଣିପାରିବ। ମୋର ମୋବାଇଲ ନମ୍ବର ହେଲା 9337922180।